ନୂଆ ରୂପ ପାଇବ ପ୍ରଦେଶ କଂଗ୍ରେସ କମିଟି। ଏଥର ବରିଷ୍ଠଙ୍କ ସହିତ ଯୁବଗୋଷ୍ଠୀଙ୍କୁ ଏକାଠି କରି କମିଟିକୁ ସମତୁଲ କରିବାକୁ ଉଦ୍ୟମ ହେଉଛି। ତଥ୍ୟ ଅନୁଯାୟୀ ନୂଆ କମିଟିରେ ପିସିସି ସଭାପତିଙ୍କ ସମେତ 5 ଜଣ ଉପସଭାପତି, 10 ଜଣ ସାଧାରଣ ସମ୍ପାଦକ, 20 ଜଣ ସମ୍ପାଦକ ସାମିଲ ହେଉଛନ୍ତି। ଏଥିସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ସଂଯୋଜକ ମଧ୍ୟ ନିଯୁକ୍ତ ହେଉଛନ୍ତି। ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏହି ନୂଆ କମିଟି ଗଠନ କରୁଥିବାର ସୂଚନା ମିଳିଛି। ଏହି କମିଟି ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କରାଯାଉଛି। ପିସି ସଭାପତି ପଦକୁ ନେଇ ବାଦ ବିବାଦ ଚାଲିଥିବା ବେଳେ ବିଧାୟକଙ୍କ ମଧ୍ୟରେ ଫାଟ ଥିବାର ଚର୍ଚ୍ଚା ହେଉଥିଲା। ଫଳରେ ଗତ 2 ଦିନ ତଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଉପରେ ଆସ୍ଥା ପ୍ରକଟ କରି କଂଗ୍ରେସ ବିଧାୟକମାନେ ରିଜଲ୍ୟୁସନ ପାସ୍ କରିଛନ୍ତି। ଇତିମଧ୍ୟରେ ଅନେକ ବିଧାୟକ ଯାଇ ପ୍ରସାଦଙ୍କ ସହିତ ଆଲୋଚନା କରିଥିବା ସୁରେଶ ରାଉତରାୟ ମଧ୍ୟ ସୂଚନା ଦେଇଛନ୍ତି।
ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସେ ପିସିସି ଗଠନ କରିବାକୁ ଯାଉଛନ୍ତି, ୱାର୍କିଂ କମିଟି। ସବୁ ଶ୍ରେଣୀୟ ଲୋକଙ୍କୁ ସେ ନେବେ, ଛାତ୍ର ନେବେ, ମହିଳା ନେବେ, ବୃଦ୍ଧ ନେବେ, ଯୁବକ ନେବେ। ବିଧାୟକ ବହୁତ ଆସି ପ୍ରଶାସନିକ ଯୋଗସୂତ୍ର କଲେଣି। ନରସିଂହ ମିଶ୍ର ପ୍ରସାଦ ବି ଏକାଠି ବସି ଆଲୋଚନା କଲେଣି। କାରଣ କଂଗ୍ରେସ ଦଳ ମହିଷୀ ସିଂହ ଟିକେ ଖାଲି ଫାଟ ଦେଖାଯିବ, କିନ୍ତୁ ବାଟ ଗୋଟିଏ।
ନୂଆ କମିଟି ଗଠନ ସମ୍ପର୍କରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ପୂର୍ବରୁ ଗଠନ କରାଯାଇଥିବା ଜୁମ୍ବୋ କମିଟିକୁ ସେ ବେଶୀ ଲୋକରେ ମୂଷା ମରେ ନାହିଁ ବୋଲି କହିଥିଲେ। ସେତେବେଳେ ଅନେକ ଏହାକୁ ନାପସନ୍ଦ ବି କରିଥିଲେ। ଏବେ ବର୍ତ୍ତମାନ ଛୋଟ କମିଟି ହେଉଥିବାରୁ ତାଙ୍କ କଥା ରହିଥିବା ନିରଞ୍ଜନ କହିଛନ୍ତି। ସେଭଳି ବିଧାୟକ ଭୁଜବଳ ମାଝୀଙ୍କ କହିବା କଥା ଯେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ଯାହା ହେବ ଆମେ ସ୍ୱୀକାର କରିବୁ।
ସେତେବେଳେ ମୁଁ କହୁ କହୁ କହିଦେଇଥିଲି ବେଶୀ ଲୋକରେ ମୂଷା ମରେନି। ଏଇଟା ବହୁ ସ୍ତରରେ କ୍ରିଟିସାଇଜ୍ ହେଇଥିଲା ଯେ ଏମିତି କାହିଁକି ସେ କହିଲେ ବୋଲି। ବର୍ତ୍ତମାନ ତ ପୁଣି ସେଇଠିକି ଆସୁଛନ୍ତି ସିଏ ଛୋଟ କମିଟି କରିବା ପାଇଁ। କଂଗ୍ରେସ ନେତୃମଣ୍ଡଳୀ ଆମର ଓଡ଼ିଶାରେ ଅଛନ୍ତି, ସମସ୍ତେ ଏକଜୁଟ ହେଇଗଲେ ଏବଂ ଏକ ମନରେ କାମ କଲେ କଂଗ୍ରେସ ଦଳ ଆହୁରି ମଜବୁତ ହେବ।
ବର୍ତ୍ତମାନ ନୂଆ କମିଟି ବୋଲି ଶୁଣାହେଉଛି। ଯଦି ନୂଆ କମିଟିର ଦାୟିତ୍ୱ ଯଦି ସମସ୍ତଙ୍କୁ ଦିଆହେବ, କିନ୍ତୁ ସବୁ ଜିଲ୍ଲା କେମିତି ଦାୟିତ୍ୱ ରହିବେ, ସମସ୍ତେ ଯେମିତି ଠିକ୍ ଭାବରେ ଆମର ସଂଗଠନ ଦାୟିତ୍ୱ ତୁଲାଇବେ, ସେଥିପାଇଁ କେତେ ଜଣ ନେବେ ତାଙ୍କର ବର୍ତ୍ତମାନ ମୁଁ ମୋ ପାଖରେ ଖବର ନାହିଁ, କିନ୍ତୁ ବିଶ୍ୱାସ ଯଦି କରୁଥିବେ ଆମେ ତାଙ୍କୁ ସ୍ୱାଗତ କରିବୁ। ଆମର ହାଇକମାଣ୍ଡ ହେଉଛନ୍ତି ରାହୁଲ ଗାନ୍ଧୀ, ସେ ଯଦି କହିଥିବେ, ନିର୍ଦ୍ଦେଶ ଦେଇଥିବେ ଆମର ସଭାପତିଙ୍କୁ କରିବା ପାଇଁ, ନୂଆ କମିଟି କରିବା ପାଇଁ, ଯଦି କଲା ପରେ ନିଶ୍ଚିତ ଆମେ ତାଙ୍କ ସାଙ୍ଗରେ ମିଶିକି କାମ କରିବୁ।
ପିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା, ଦିଲ୍ଲୀରେ ହାଇକମାଣ୍ଡଙ୍କ ନିକଟରେ ଫେରାଦ, ଏଆଇସିସି ସଦସ୍ୟତାକୁ ନେଇ ନେତାଙ୍କ ବିଷୋଦ୍ଗାର ମଧ୍ୟରେ ପ୍ରସାଦ କିଭଳି ବରିଷ୍ଠ ଏବଂ ଯୁବଗୋଷ୍ଠୀଙ୍କୁ ଉପଯୁକ୍ତ ପାହ୍ୟା ଦେଉଛନ୍ତି, ଏବେ ତା ଉପରେ ନଜର।